ନମସ୍କାର ଦର୍ଶକ ବନ୍ଧୁ, ନିଆରା ଅର୍ପମ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ କହିଛି ଏଇଟା ନିଆରା ଅର୍ପମ ଷ୍ଟାର, କାରଣ ଏଇ ନିଆରା ଅର୍ପମ ଷ୍ଟାରରେ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ କିଛି ନା କିଛି ଶିଖିବାର ଅଛି ଆଉ କିଛି ନା କିଛି ଜାଣିବାର ଅଛି। ଆପଣମାନଙ୍କୁ ମୁଁ କେତେ ଦିନ, କିଛି ଦିନ ହେଲାଣି ଆପଣମାନଙ୍କୁ ମୋ ମନ କଥା କହିପାରିନି, କାରଣ ଆପଣମାନଙ୍କ ପାଇଁ ହିଁ ଏଇ ଅର୍ପମ ଷ୍ଟାର ଗୀତ ପ୍ରସ୍ତୁତରେ ଥିଲା। ବହୁତ ଗୁଡ଼ିଏ ଗୀତ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଅର୍ପମ ଷ୍ଟାର ପରିବେଷଣ କରିବ, ଭଜନ। ଆଉ ହଁ, ପ୍ରଥମ ଥର ଆଧୁନିକଟିଏ ଏ ଅର୍ପମ ଷ୍ଟାର ପ୍ରେଜେଣ୍ଟ କରିଛି। ଆଶା ଆପଣମାନେ ସମସ୍ତେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଭଜନ ଦେଖିବା ସହିତ ଏଇ ଆମର ଆଧୁନିକ ଗୀତଟିକୁ ମଧ୍ୟ ନିଜର ଭଲ ପାଇବା ଦେବେ। ଆପଣମାନଙ୍କର ଭଲ ପାଇବା ରହିଲେ ଅର୍ପମ ଷ୍ଟାର ଆପଣମାନଙ୍କୁ ଆହୁରି ଆହୁରି ବିଭିନ୍ନ ନୂଆ ନୂଆ ଜିନିଷ ପରିବେଷଣ କରିବ। ଆଉ ଆଜି ମୁଁ ଲେଖିଛି କ'ଣ ନା, କାହାଣୀ ଲେଖିବେ, ଗପ ବି ଲେଖିବେ, ଲେଖିବେ କବିତା ଭଳିକି ଭଳି, ହେଲେ ବନ୍ଧୁ ଜୀବନରେ କେବେ ବି ଲେଖିବେନି ମୁଁ ତୁମେ ଓ ସେର କାହାଣୀ। ଆପଣମାନେ ସମସ୍ତେ ଜାଣିଥିବେ ଏଇ ମୁଁ ତୁମେ ଓ ସେର କାହାଣୀ ନେଇକି କେତେ ପରିସ୍ଥିତି ଜଟିଳ ହେଇଯାଉଛି। କେଉଁଠି ଗୋଟେ ପୁରୁଷ ତା ସ୍ତ୍ରୀକୁ ନିଜ ହାତରେ ହତ୍ୟା କରି ଖଣ୍ଡ ଖଣ୍ଡ କରିକି ବସ୍ତା ଭିତରେ ପ୍ୟାକିଂ କରୁଛି, ଆଉ କେଉଁଠି ନାରୀଟିଏ ସେଇ ତୃତୀୟ ପୁରୁଷ ପାଇଁକି ନିଜ ସ୍ୱାମୀକୁ ହତ୍ୟା କରିବାକୁ ବି ପଛଉନି। କେତେ ଘୃଣା ଏ କାର୍ଯ୍ୟ, କ'ଣ ପାଇଁ ଏମିତି କାର୍ଯ୍ୟ? ତେଣୁକରି ଆପଣମାନଙ୍କୁ ମୋର ଅନୁରୋଧ, ଏଭଳି କାର୍ଯ୍ୟ ସମାଜରେ ଘଟାନ୍ତୁ ନାହିଁ। କେବଳ ସାମାନ୍ୟ ସୁଖ ପାଇଁ, କେତେଟା ମୁହୂର୍ତ୍ତ ସୁଖ ପାଇଁ ବା କ'ଣ ପାଇଁ ଆମେ ଏଭଳି ଭାବରେ ନିଜକୁ ଏତେ ଘୃଣ୍ୟ କରିବା ସମାଜ ଆଗରେ? ଆଉ ବନ୍ଧୁ, ଆପଣମାନଙ୍କୁ ମୋର ଅନ୍ତରରୁ ଅନୁରୋଧ, ଜୀବନରେ କେବେ ବି ମୁଁ ତୁମେ ଓ ସେର କାହାଣୀ ରଚିବେନି। ନିଜର ବିବାହିତ ଜୀବନକୁ ସୁଖମୟ କରନ୍ତୁ ଆଉ ଶାନ୍ତିରେ ଜୀବନଯାପନ କରନ୍ତୁ ଆଉ ଈଶ୍ୱରଙ୍କ ପାଦତଳେ ଲକ୍ଷ୍ୟ ରହନ୍ତୁ। ଆଉ ଆପଣମାନଙ୍କର ମଙ୍ଗଳ କାମନା କରି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ଥରେ ଆଉ ଗୋଟିଏ କଥା ନେଇକି ଆପଣମାନଙ୍କ ଆଗରେ ମୁଁ ଆସିବି। ହଁ ବନ୍ଧୁ, ଯେଉଁମାନେ ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଛନ୍ତି ଆଉ ବେଲ୍ ବଟନ୍କୁ ପ୍ରେସ୍ କରିନାହାନ୍ତି, ଦୟାକରି ସେମାନେ ବେଲ୍ ବଟନ୍କୁ ପ୍ରେସ୍ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିବେ ସେମାନେ ମଧ୍ୟ ପ୍ରେସ୍ କରିବେ, ତାହେଲେ ଆପଣ ଅର୍ପମ ଷ୍ଟାରରେ ଭିନ୍ନ ଭିନ୍ନ ପ୍ରକାର ପ୍ରୋଗ୍ରାମକୁ ଦେଖିପାରିବେ। ସେଇ ପର୍ଯ୍ୟନ୍ତ ବିଦାୟ ନିଅନ୍ତୁ, ଯେ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ମୁଁ ପୁଣି ଆସିନି। ଆଉ କଥା ଦେଉଛି ଖୁବ୍ ଶୀଘ୍ର ଆସିବି। ହେଲେ ହଁ ବନ୍ଧୁ, କେବେ ବି ଜୀବନରେ ମୁଁ ତୁମେ ଓ ସେର କାହାଣୀ ଲେଖିବେନି। ରହୁଛି ବନ୍ଧୁ, ନମସ୍କାର।